ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍। ଜୟପୁର ଘରୁ ମିଳିଲାଣି ନଗଦ କୋଟିଏରୁ ଅଧିକ ଟଙ୍କା। 9ଟି ସ୍ଥାନରେ ଚାଲିଛି ଛାନଭିନ୍। ରାଉରକେଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରୋଡ ଉପରକୁ ମାଡ଼ିଗଲା 3ଟି ବଗି। ମାଲଗୋଦାମ ବସ୍ତି ପାର୍ସଲ ୟାର୍ଡ ନିକଟରେ ଅଘଟଣ। ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବସ୍ତି ବାସିନ୍ଦା। ଭୋଟ ଦେଉଛି ଦିଲ୍ଲୀ। ଦିଲ୍ଲୀ ବିଧାନସଭାର 70 ଆସନରେ ଚାଲିଛି ଭୋଟିଂ। 699 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1.5 କୋଟିରୁ ଅଧିକ ଭୋଟର। ଦିଲ୍ଲୀରେ ପୋଲିସ ଛାଉଣି, ଡ୍ରୋନ୍ ସର୍ଭେଲାନ୍ସରେ ସମ୍ବେଦନଶୀଳ ବୁଥ୍। ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ହେବ ଶୁଭାରମ୍ଭ। ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରତି ଜିଲ୍ଲା ଏବଂ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାରବାଟୀ ଦିନିକିଆ ପାଇଁ ଆଜି କାଉଣ୍ଟରରେ ଟିକେଟ୍ ବିକ୍ରି। ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ବିକ୍ରି ହେବ ଟିକେଟ୍। ପୋଲିସର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କାଉଣ୍ଟର ଆଗରେ ରାତିରୁ ଭିଡ଼ ଜମାଇଛନ୍ତି ଲୋକେ। ଆଜି ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ଏରିଏଲ ଘାଟରୁ ଡଙ୍ଗା ମାଧ୍ୟମରେ ମହାକୁମ୍ଭରେ ପହଞ୍ଚିବେ। ସଙ୍ଗମରେ ବୁଡ଼ ପକାଇ ମା ଗଙ୍ଗାଙ୍କୁ ପ୍ରାର୍ଥନା କରିବେ।